ମୋର ବିଶ୍ୱାସର ବାହାରେ। ଏ ଅଞ୍ଚଳରେ ଆମର ଯେଉଁ ଲୁକାୟିତ ପ୍ରତିଭା କଳାକାରମାନେ ଆସିବେ, ବସିବେ, ଶୁଣିବେ, ଆଉ ବିଭିନ୍ନ ଯେଉଁ କଳାକାରମାନେ ଆସି ପୁଣି ପ୍ରୋତ୍ସାହନ ଦେବେ। ଏଭଳି ମଞ୍ଚର ଆବଶ୍ୟକତା ଥିଲା, କିନ୍ତୁ କରିପାରିନଥିଲୁ। ଏମାନେ କରୁଛନ୍ତି, ଯେଉଁଟାକି ଆଜି ମୁଁ ଚିନ୍ତା ବି କରିପାରୁନି। ଯାହା ମୁଁ ଆରମ୍ଭ କରିଥିଲି ସେ କରିପାରିଲିନି ଏଭଳି ମଞ୍ଚ, କିନ୍ତୁ ଏମାନେ ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ କରିବାକୁ ଯାଉଛନ୍ତି, ବିଭିନ୍ନ ମଞ୍ଚ ତିଆରି କରି କଳାକାରଙ୍କୁ ଡାକିବା, ଇଏ କରି ଆସିବା, ପ୍ରୋତ୍ସାହନ ଦେବା, ନିଶ୍ଚିତ ଭାବେ କହିବି ଗୋଟେ ସଫଳ ମଞ୍ଚ ଥିଲା। ଏବଂ ଯେଉଁ କଳାକାରମାନେ ଆସିଛନ୍ତି, ଯେଉଁମାନେ କହିନାହାନ୍ତି ଶୁଣିଛନ୍ତି, ଆଉ ଯେଉଁ କଳାକାରମାନେ ଆସିଛନ୍ତି, ଯେଉଁମାନେ କହିଛନ୍ତି, ଏ ସମନ୍ୱୟତା ଯେଉଁ ପାଇଲୁ ଆମେ, ଭବିଷ୍ୟତରେ ମଧ୍ୟ ବହୁତ ଆମର କରିବାର ଅଛି। ଏବଂ ମୁଁ କଳାକାର ନୁହେଁ, କିନ୍ତୁ କଳାକାର ହେଇଗଲି ମୁଁ। କାରଣ କଳାକାର ହେଇଗଲେ ଏଥିପାଇଁ ମୁଁ କହିବି ଯେ ଜଣେ ରାଜନୀତିଜ୍ଞ ଭାରତ ଭିତରେ ବ୍ୟତିକ୍ରମ ମୁଁ, ଯେ ଜଣେ ରାଜନୀତି କରୁଥିବ 24 ଘଣ୍ଟା, 24 ଘଣ୍ଟା ସଙ୍ଗୀତ କରିବ, 24 ଘଣ୍ଟା ଲୋକ ସହ ମିଶିପାରିବ। ଏଇ ଯେଉଁ ସମୟକୁ ନେଇକି ମୁଁ ଯେଉଁ ନିଜକୁ ଚାଳିତ କରୁଛି।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଗୁଡ଼ାରୀରୁ ଆସିଛି। ଆଜି ନିଜକୁ ଜଗନ୍ନାଥ ବେଶରେ ମୁଁ ସଜେଇଛି ଆଉ ମୋ ଝିଅକୁ ମୁଁ ଦେବଦାସୀ ବେଶରେ ସଜେଇଛି। ମୁଁ ଆସିଛି ଏବେ ଯେଉଁ ନୂତନ ଚାଲିଛି ସବୁ କାର୍ଯ୍ୟକ୍ରମ, ଆମେ ଆଧ୍ୟାତ୍ମିକତା ଲାଇନରେ ନିଜ ଝିଅ, ଆମେ ପ୍ରକୃତରେ ବାପା ଝିଅ ଏଇଠାରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆସିଛୁ। ବହୁତ ଜାଗା ବି ଯାଇଛି। ଏବେ ମଝିରେ ମୁଁ ପୁରୀ ଯାଇଥିଲି। ପୁରୀରେ ବି ବଡ଼ଦାଣ୍ଡରେ ଗୋଟେ କରିଥିଲୁ। ମୋ ଝିଅକୁ ମୁଁ ଜଗନ୍ନାଥଙ୍କ ବେଶରେ ସଜେଇଥିଲି ଆଉ ମୁଁ ମଧ୍ୟ ସେଇଠି ଅଭିନୟ କରି ଆସିଥିଲୁ। ସେଇଥିପାଇଁ ଆଜି ଯେଉଁ ରାୟଗଡ଼ାରେ ଟ୍ୟାଲେଣ୍ଟ ଶୋ ଚାଲିଛି, ସେଥିରେ ମୁଁ ଯୋଗଦାନ କରିଛି। ମୁଁ ଆଗରୁ କରୁଥିଲି, କିନ୍ତୁ ବନ୍ଦ ହେଇଯାଇଛି। ମୋ ଝିଅଟା ବି ନାଚୁଛି, ତାକୁ ପ୍ରୋତ୍ସାହନ ଦେବା ପାଇଁ ମୁଁ ସାଇଡ଼୍ ରୋଲ୍ରେ କରୁଛି।
ମୁଁ ସୁପ୍ରୀତ ସନ୍ତୋଷ ବଛା, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟର ଟ୍ରଷ୍ଟି ମେମ୍ବର ତଥା ଜିଲ୍ଲା କଳାକାର ମହାସଂଘର ସଭାପତି ତଥା କଳା ସଂସ୍କୃତି ସଂଘର ଜିଲ୍ଲା ଉପସଭାପତି। ଆମେ ପ୍ରଥମ ଥର 2024 ମସିହାରେ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼, ଯେଉଁଟାକି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ତରରେ ଥିବା କଳାକାରମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହା ଆମେ କରିଥିଲୁ। ବର୍ତ୍ତମାନ ଗତ ଥରର ସଫଳତାର ଆୟୋଜନ ପରେ ଏ ବର୍ଷ ଆମକୁ ଏହାର ଦ୍ୱିତୀୟ ସିଜନ୍ 2 କାର୍ଯ୍ୟକ୍ରମ ବର୍ତ୍ତମାନ ଆଜି ବର୍ତ୍ତମାନ ଚାଲିଛି, ଯେଉଁଥିରେ କି ଆମେ ସମସ୍ତ ରାୟଗଡ଼ା ଜିଲ୍ଲାର ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରତିନିଧି ତଥା ସମସ୍ତ କଳାକାର ସମସ୍ତେ ଏଇଠି ପୂର୍ଣ୍ଣ ମାତ୍ରାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ରାୟଗଡ଼ା ଟ୍ୟାଲେଣ୍ଟ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଜିଲ୍ଲାର ଯେଉଁ ଲୁକାୟିତ କଳା ପ୍ରତିଭା ଏବଂ ଯେଉଁ କଳା ପ୍ରତିଭା ବର୍ତ୍ତମାନ ସେ କାର୍ଯ୍ୟରତ ରହିଛି, ତାକୁ ଆମେ କେମିତି ଆଉ ଥରେ ତାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆମେ କରିଛୁ।